ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ, ଆଜିର ଦିନ ମୋର କେମିତି କଟୁଛି ସେୟାର କରିବା। ଏଠି ସକାଳୁ ସକାଳୁ ମୋ ବାପା, କାଉ ମୁହଁ ଧୋଇଥିବ କି ନାହିଁ, କିନ୍ତୁ ମୋ ବାପା ସକାଳୁ ସକାଳୁ ଶାଗ ଆଣିକି ଏଠି ବାଛି ସାରିଲେଣି। ଆଉ ମୋ ମାମା ଗାଧୋଇ ପାଧେଇ ଏଠି ଭାତ ବସେଇକି ଆଉ ସେ ତା'ର ନିତ୍ୟ କର୍ମ କରୁଛି, ଚାହା ପିଉଛି ସେ ତା'ର। ଆଉ ଏଠି ଖୁସିରେ ତ କହିବା କଥା ନାହିଁ। ସକାଳୁ ସକାଳୁ ଯାଇକି ଦୋକାନରୁ ଲଲିପପ୍ ଆଣିକି ଏଠି ଖାଇସାରିକିନା ଏଠି ଦେଖନ୍ତୁ, ପୋକ ଦେଖି କେତେ ମଜା କରୁଛି ଆଉ ତାଳି ବି ମାରୁଛି ବଢ଼ିଆ ସୁନ୍ଦରରେ ସିଏ। ଆଉ ଏଠି ମୋ ବାପା ସକାଳୁ ସକାଳୁ କାମରେ ଲାଗିଯାଇଛନ୍ତି। ଆଉ ଏଠି କ'ଣ ଲଗାଉଛନ୍ତି ମୁଁ କହିଦେଉଛି। ଏଠି ମୋ ବାପା ସକାଳୁ ସକାଳୁ ନା ଆମର ଗୋଟେ ଫୁଲ ଗଛ ଲାଗୁଛି। ଏଇଟା ହେଉଛି ନାଲି ଗୋଲାପ ଫୁଲ ଗଛ।
ଗରମ ଭାତରେ ପାଣି ମିଶାଇ ଦେଲି। ଆଉ ଏଠି ଆଳୁ ଆଉ ସୋୟାବିନ୍ ଭଜା, ସଜନା ଶାଗ ଆଉ ଏଠି ମିକ୍ସଚର୍। ପଖାଳ ଭାତରେ ମିକ୍ସଚର୍ ନହେଲେ ତ ଭାତ ମୋତେ ଯିବନି। ଆଜିର ମୋର ଏଇଆ ହେଉଛି ସକାଳର ଖାଇବା। ପଖାଳ ଗଣ୍ଡେ ଠୁସି ଦେଲା ପରେ ତାପରେ ଦେଖିବା କ'ଣ।
ଫାଇନାଲି ସାଙ୍ଗମାନେ, ପେଟ ହେଇଗଲା ପୁରା ଶାନ୍ତି, ମନ ହେଇଗଲା ଶାନ୍ତି। ପଖାଳ ଗଣ୍ଡେ ଠୁସି ଦେଲା ପରେ ଆଉ କିଛି ବି ଚିନ୍ତା ନାହିଁ। ଏବେ ମୁଁ ଯାଉଛି, ଆଗକୁ ଯିବି ମାଡ଼ି, କାହିଁକିନା ଦ୍ୱିପହର ଖାଇବା ବନେଇବାର ଅଛି ମୋତେ, ମୋ ମାମା ନାହିଁ। ଆଜିର ମିନି ବ୍ଲଗ୍ ମୁଁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ, ଲାଇକ୍।